ମଇଦଲପୁରଠାରେ ଶ୍ରମିକମାନଙ୍କୁ ଉତ୍ସାହିତ କରିବା ପାଇଁ ତାଙ୍କ ସହ ମିଶି ନିଜେ କାମ କଲେ ଏବଂ କାଉଡ଼ିରେ ମାଟି ବୋହିଲେ ମଇଦଲପୁର ସରପଂଚ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତରେ ମନରେଗା ରାସ୍ତା କାମ ଆରମ୍ଭ ହୋଇଯାଇଛି। ସୂଚନା ଅନୁଯାୟୀ, ମଇଦଲପୁର କଲେଜ ସାହି ବାସିନ୍ଦା ଦୀର୍ଘ ଦିନରୁ ଭଲ ରାସ୍ତା ଖଣ୍ଡିଏ ନଥିବାରୁ ସେମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମଇଦଲପୁର କଲେଜ ଚାରିପଟ ଯଦି ପାଚେରୀ କାମ ହୋଇଥାନ୍ତା, ତେବେ କଲେଜ ସାହି ବାସିନ୍ଦାଙ୍କ ପାଇଁ ଗମନାଗମନ ପାଇଁ ସୁବିଧା ହୁଅନ୍ତା। ଏବେ କଲେଜ ପାଚେରୀ ନଥିବା ହେତୁ କୌଣସି ରାସ୍ତା ନାହିଁ। ସାହି ବାସିନ୍ଦାଙ୍କ ପାଇଁ ଗମନାଗମନର ସୁବିଧା ନାହିଁ। ସରକାରଙ୍କ ନିୟମ ପ୍ରକାରେ ତାହା ରାସ୍ତା କାର୍ଯ୍ୟ ଆପ୍ରୁଭାଲ ହୋଇଆସିଛି। ଏହି ମାଟି ରାସ୍ତା କାମଟି ଏବେ ଆରମ୍ଭ ହୋଇଯାଇଛି। ସେହି କାମଟିକୁ ସରପଂଚ ନିଜେ ଯାଇ ତଦାରଖ କରିବା ସହ ମାଟି ଖନନ କରି ନିଜ କାନ୍ଧରେ ବୋହି ରାସ୍ତା ଉପରେ ମାଟି ପକାଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ସରପଞ୍ଚଙ୍କ ଏପରି କାର୍ଯ୍ୟକୁ ଶ୍ରମିକମାନଙ୍କ ମନରେ ସାହସ ଓ ଆଗ୍ରହ ଉତ୍କଣ୍ଠା ଜାଗ୍ରତ ହୋଇଛି। ଏଥିରୁ ସ୍ପଷ୍ଟ ପାରି ହେଉଛି, ଶ୍ରମିକମାନଙ୍କ କଷ୍ଟ ସରପଞ୍ଚ ନିଜେ ମଧ୍ୟ ଅନୁଭବ କରିଛନ୍ତି ଓ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ନିଜେ ମଧ୍ୟ ଜଣେ ଶ୍ରମିକ, କାମ କରିବାରେ ମୋତେ କୌଣସି ଅସୁବିଧା ହେବ ନାହିଁ, ମୁଁ ମାଟି ମଧ୍ୟ ବୋହିପାରିବି ବୋଲି ନିଜେ ସରପଞ୍ଚ କହିଛନ୍ତି।
No tension. ରହ।
ପାପଡ଼ାହାଣ୍ଡିରୁ ସୁବାସିନୀ କୁଲଦୀପଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।